ବିକଳ୍ପ ନାହିଁ। ପ୍ରଥମେ ନିର୍ବାଚନ ହାରିଲେ, ଏବେ ଦଳ ବି ହାତ ଛାଡ଼ିଲା। ବବିଙ୍କର ଏକମାତ୍ର ଭରସା ତାଙ୍କ ଭିଣେଇ ଅରିନ୍ଦମ। ବବିଙ୍କୁ ଅଡୁଆରେ ଦେଖି ସହି ପାରୁନାହାନ୍ତି ଅରିନ୍ଦମ। ରାଜନୀତି କ୍ୟାରିୟରକୁ ଆଗକୁ ନେବାକୁ ବିଜେପିରେ ମିଶିବେ ବବି। 2024 ନିର୍ବାଚନରେ ବବିଙ୍କ ସହ ଯାହା ଘଟିଲା ତାହା ସମସ୍ତେ ଜାଣନ୍ତି। ବିଧାୟକ ପଦ ଗଲା, ଦଳରେ ବି କଣଠେସା ହେଲେ। ଏବେ ପୁରା ଏକୁଟିଆ ହୋଇଯାଇଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। କ୍ଷମତାରୁ ଯିବା ପରେ ଦଳ ଭିତରେ ଏବେ ଖୁନ୍ଦାଖୁନ୍ଦି ହେଲେଣି। ଦଳର ଅଚାନକ ବିପର୍ଯ୍ୟୟ ହେଲା, କୁହାଗଲା ଅଧିକ ପତିଆରା ହିଁ ଦଳକୁ କ୍ଷମତାରୁ ଦୂରାଇ ଦେଲା। ସାଂଗଠନିକ ପରିଚାଳନାରେ ତ୍ରୁଟି ହିଁ ଦଳ ବିପର୍ଯ୍ୟୟର କାରଣ। ବରିଷ୍ଠମାନଙ୍କୁ ହତାଦର, ଅନଭିଜ୍ଞଙ୍କୁ କ୍ଷମତା ଦେବା ଫଳରେ ଦଳ ବୁଡ଼ିଯାଇଛି ବୋଲି ଚିନ୍ତା କଲେଣି ନବୀନ। ବିପର୍ଯ୍ୟୟ ପାଇଁ ଦାୟୀ ବୋଲି ବବିଙ୍କୁ ଦୋଷ ଦେଇ ନବୀନ ମଧ୍ୟ ଅଣଦେଖା କରୁଛନ୍ତି। 2 ଦିନ ତଳେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବିଜେଡି ସଭାପତି ଗଠନ କରିଛନ୍ତି ନୂଆ ଟିମ୍। ଏହି ନୂଆ ଟିମ୍ରୁ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବହୁ ନେତା ବାଦ୍ ପଡ଼ିଛନ୍ତି। ବିଜେଡି ସଭାପତି ଗଠନ କରିଥିବା ଏହି କମିଟିରୁ ପ୍ରଣବ ପ୍ରକାଶ ଦାସଙ୍କୁ ଦୂରେଇ ରଖାଯାଇଛି। କମିଟିରେ ରହିଛନ୍ତି କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଡକ୍ଟର ଅରୁଣ କୁମାର ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାରାଣ୍ଡି ପ୍ରମୁଖଙ୍କ ନାଁ ଏହି କମିଟିରେ ସାମିଲ ରହିଛି। ସେହିପରି ମନୋହରୀ ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ, ଦେବେଶ ଆଚାର୍ଯ୍ୟ ମଧ୍ୟ ଏହି କମିଟିରେ ଅଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ମଧ୍ୟରେ ସମନ୍ୱୟ ରଖି ଏହି କମିଟି ଗଠନ ହୋଇଥିବା ନେଇ ଦଳ ପକ୍ଷରୁ କୁହାଯାଇଛି। ତେବେ ବବିଙ୍କୁ ଏଭଳି ଅଣଦେଖା ସହିପାରୁନାହାନ୍ତି ତାଙ୍କ ଭିଣୋଇ ଅରିନ୍ଦମ। ସେ ବବିଙ୍କୁ ଖୁବ୍ ଶୀଘ୍ର ବିଜେପିରେ ମିଶାଇବେ ବୋଲି ଚର୍ଚ୍ଚା ଚାଲିଛି। ନିର୍ବାଚନ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ରାୟ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସାଲେପୁର ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ, ହେଲେ ପରାଜୟ ଗ୍ରହଣ କରିଥିଲେ। ପରାଜୟ ପରେ ବି ସେ ବେଶ୍ ଆକ୍ଟିଭ ଏବଂ ଖୁସି ଅଛନ୍ତି। ଆଉ ସେ ଖୁବ୍ ଶୀଘ୍ର ବିଜେପି ସଭାପତି ମନମୋହନ ସାମଲଙ୍କ ସହ କଥା ହୋଇ ବବି ଦାସଙ୍କୁ ଭାଜପାରେ ମିଶାଇବାକୁ ପ୍ଲାନ୍ କରୁଥିବା ଶୁଣିବାକୁ ମିଳୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।